ମହାପ୍ରଭୁ, ଏ ରୂପକୁ ଦର୍ଶନ କରିବା ପାଇଁ ନେତ୍ର ମୋର ଅପେକ୍ଷା କରିଥିଲା। ନୀଳ ଜୀମୂତ ରୂପ, ସୁଶ୍ୟାମଳ ବର୍ଣ୍ଣ, କଟିତଟେ ପୀତଜି ବସନ, ମସ୍ତକରେ ମୟୂର ଚନ୍ଦ୍ରିକା। ଏ ଦୁନିଆ ଜାଣେ, ସମସ୍ତେ ଜାଣନ୍ତି, ମୁରାସୁର ଶତ୍ରୁତା କରିଛି ବିଷ୍ଣୁଙ୍କ ସହିତ ଅଜର ଅମର ହେବା ପାଇଁ। ହେଲେ ନା, ପ୍ରକୃତରେ ରାକ୍ଷସ ଜନ୍ମରୁ ମୁକ୍ତି ପାଇବା ପାଇଁ ଶତ୍ରୁତା କରିଛି ମୁହିଁ ଗୋଳକ ବୈକୁଣ୍ଠପତି ବିଷ୍ଣୁଙ୍କ ପାଦ। ହେ ଭାବଗ୍ରାହୀ, ହେ କରୁଣା ସାଗର, ହେ ଦୀନବନ୍ଧୁ, ଜାଣେ ପ୍ରଭୁ, ତମ ପାଦ ତଳେ ପଶିଲେ ଶରଣ, ତ୍ରାହି କରିବ ନାହିଁ କେବେ ରାକ୍ଷସ ଜନ୍ମରୁ। କାରଣ ମୁଁ ହେଉଛି ରାକ୍ଷସ। ନବଧା ଭକ୍ତିରେ ତମ ପାଦ ପୂଜିଲେ ଯେ ମୁହିଁ ମୁକ୍ତି ହେବି ନାହିଁ ରାକ୍ଷସ ଜନ୍ମରୁ। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସାଖ୍ୟମାତ୍ମ ନିବେଦନ। ଏ ନବଧା ଭକ୍ତି କେବଳ ମାନବ ମାନଙ୍କର, ଦେବତା ମାନଙ୍କର। ଯୁଗେ ଯୁଗେ ରାକ୍ଷସ ନବଧା ଭକ୍ତିରେ ପାଇନାହିଁ ମୁକ୍ତି। ସେଇଥିପାଇଁ ରାକ୍ଷସ ଜନ୍ମରୁ ମୁକ୍ତି ହେବା ପାଇଁ ହେଲି ବିଷ୍ଣୁଦ୍ରୋହୀ। ଏ କଣ, ପ୍ରଭୁଙ୍କ ପାଦ ତଳେ ପଶିଲେ ଶରଣ, ପେଶିଦେବି ସୁଦର୍ଶନ ଚକ୍ର, ତ୍ରାହି ହେବି ନାହିଁ ରାକ୍ଷସ ଜନ୍ମରୁ। ହଁ, ଛଳନା କରିବି ଯୁଦ୍ଧ ପାଇଁ, ଯୁଦ୍ଧେ ନିଶ୍ଚୟ ବିନାଶିବ ପ୍ରାଣ, ମୁକ୍ତି ହୋଇଯିବି ମୁହିଁ ରାକ୍ଷସ ଜନ୍ମରୁ।